ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ଆମେ ପୁଣି ବାହାରିଲୁ ଭୁବନେଶ୍ୱର ଇଭିନିଂ ଟାଇମ୍ରେ ଭୁବନେଶ୍ୱର ମେଳା ବୁଲି।
ଏଇଟା ସ୍ୱାଗତ ପ୍ରବାସୀ ଭାରତୀୟ ଅତିଥି ପାଇଁ ଗୋଟେ ଆୟୋଜନ କରାହେଇଛି। ଯେହେତୁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ତେଣୁକରି ପୁରା ଭୁବନେଶ୍ୱରଟାକୁ ସାଜସଜ୍ଜା କରାହେଇଛି। ଚାରିଆଡ଼େ ଲାଇଟ୍ ଡେକୋରେଟ୍ କରାହେଇଛି। ଆଉ ତା ସହିତ ଆମର ଦୁଇଟା ମେଳା ବର୍ତ୍ତମାନ ଚାଲିଛି, ଯେଉଁଟାକି ଆଦିବାସୀ ମେଳା, ଆଉ ଗୋଟେ କି ମେଳା ମୋତେ ମନେ ନାହିଁ। ଦେଖିଥିଲି ବୁଲିବା ପାଇଁ, କିନ୍ତୁ ମନେ ନାହିଁ। ବହୁତ ସୁନ୍ଦର ସାଜସଜ୍ଜା ହେଇଛି। ରାତି 10:30 ହେଲେ ବି ଏତେ ସୁନ୍ଦର ସାଜସଜ୍ଜା ହେଇଛି, ଯେଉଁଟାକି ଛାଡ଼ିବାକୁ ଇଚ୍ଛା ହେଉନି, ଯିବାକୁ ଇଚ୍ଛା ହେଉନି। ଗ୍ୟାଲେରିଆ ସପିଂ ମଲ୍, ଏଠି ବି ବହୁତ ସୁନ୍ଦର ସଜା ହେଇଛି। ଦେଖନ୍ତୁ, ବକ୍ସି ଜଗବନ୍ଧୁକୁ କେତେ ସୁନ୍ଦର ସଜେଇଛନ୍ତି, କେତେ ସୁନ୍ଦର କଲର୍ ଆଉ ଡେକୋରେଟ୍ କରିଛନ୍ତି, ଯେଉଁଟାକି ଅନ୍ୟ ଦିନରେ ମୁଁ ଦେଖିବାକୁ ପାଏନି। ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତ ସେଥିପାଇଁ ଏତେ ସୁନ୍ଦର ସାଜସଜ୍ଜା। ପ୍ରବାସୀ ଭାରତୀୟଙ୍କ ପାଇଁ ଗୋଟେ welcome କରାଯାଇଛି। ଆଉ ବର୍ତ୍ତମାନ ବି ରାତି 10:30 ହେଲେ ବି ବର୍ତ୍ତମାନ ଡେକୋରେଟ୍ ଚାଲିଛି। ଦେଖନ୍ତୁ ଆପଣମାନେ।
ଆମେ ଆଦିବାସୀ ମେଳା ଗ୍ରାଉଣ୍ଡରେ ଯାଇକି ଫାଇନାଲି ପହଞ୍ଚିଗଲୁ। ତ ଏଠି ବଡ଼ ବୋର୍ଡ଼ରେ ବି ଲେଖା ହେଇଛି ଆଦିବାସୀ ମେଳା 2025, ଯେଉଁଟାକି ଆପଣମାନେ ଦେଖନ୍ତୁ। ଆଦିବାସୀ ମେଳାରେ ବହୁତ କିଛି ସାମାନ ନେଇକି ଆସିଥାନ୍ତି, ଆଉ ଯେଉଁଟାକି ଆପଣମାନେ ଦେଖନ୍ତୁ, ମାନେ ଟ୍ରାଇବାଲ୍ ଏରିଆରେ ହରିଡ଼ା, ବାହାଡ଼ା, ଆମଲା, ଯେଉଁଟାକି ଆମେ ଏପଟ ଏରିଆରେ ଟୋଟାଲି ଆମେ ଦେଖିବାକୁ ପାଉନେ, ତ ସେ ଏରିଆର ସେଇଗୁଡ଼ାକ ସବୁ ନେଇକି ଆସନ୍ତି, ଯେଉଁଟାକି ଅରିଜିନାଲ୍ ପିଓରିଟି ଜିନିଷ ଆଉ ସେଥିରେ କିଛି ମିକ୍ସ ନଥାଏ। ଆଉ ବେସିକାଲି ଆଦିବାସୀ ମେଳାରେ ଝାଡ଼ୁ ବଢ଼ିଆ ନେଇକି ଆସିଛନ୍ତି, ଯେଉଁଟାକି ଅଳ୍ପ ଛିଡ଼େ, ବହୁତ ଭଲ ବ୍ୟବହାର ହୁଏ, ବହୁତ ଭଲ ଇଏ ହୁଏ। ଆଉ ସେମାନେ ଫୁଲ ବଡ଼ି ନେଇକି ଆସିଥାନ୍ତି, ଯାହାର ରେଟ୍ ଥିଲା 500 ଟଙ୍କା। ଆଉ ମୁଁ ବି ସେଥିରୁ କିଛି ନେଇକି ଆସିଲି।
ଓଡ଼ିଶା ବନାଞ୍ଚଳ ଉନ୍ନୟନ ସମିତି ପ୍ରତି ମୋର ୱିକ୍ ପଏଣ୍ଟ ଟିକେ ଅଛି। ଯେହେତୁ ମୁଁ 4 ବର୍ଷ ଝାରସୁଗୁଡ଼ାରେ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ସହିତ ମୁଁ ସଂଶ୍ଳିଷ୍ଟ ଥିଲି, ତେଣୁକରି ମୁଁ ବହୁତ ୱିକ୍ ପଏଣ୍ଟ ଅଛି। ଆମ ଝାରସୁଗୁଡ଼ାରେ କେହି ଆସିଛନ୍ତି କି ନାହିଁ ମୁଁ ଜାଣିନି, ତଥାପି ମୁଁ ଦେଖୁଛି। ଦେଖିବା ଭିଡିଭିକେଇ।
ଆମ ଝାରସୁଗୁଡ଼ାରୁ କେହି ଆସିନଥିଲେ, ସେ ଟାଇମ୍ରେ ଆସିନଥିଲେ, କିନ୍ତୁ ମୁଁ ଶୁଣିଲି ପରେ ହିଁ ଆସିଛନ୍ତି। ଆଉ ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ସେଇଟା 7 ଦିନ ଦିଆଯାଏ। ଆଉ ମୁଁ ବି ଗୋଟେ ବର୍ଷ ଆସିଥିଲି ସେ ପିଲାମାନଙ୍କୁ ନେଇକି, ଆଉ ଯେଉଁଟାକି ଆମେ 7 ଦିନ ରହିଥିଲୁ। ଆଉ ମୁଁ ଆମ ଘରେ ରହିଥିଲି, ପିଲାମାନେ ତାଙ୍କ କ୍ୟାମ୍ପସ୍ରେ ରହିଥିଲେ, ଆଉ ବହୁତ ଭଲ ଲାଗିଥିଲା। ତ ସେଥିପାଇଁ ମାନେ ଆଦିବାସୀ ମେଳା ପ୍ରତି ମୋର ଗୋଟେ ୱିକ୍ ପଏଣ୍ଟ ଅଛି, ଯେହେତୁ ଆମ ଫରେଷ୍ଟ ଡିପାର୍ଟମେଣ୍ଟରେ ଷ୍ଟାଫ୍ ଆସନ୍ତି, ଆଉ ଆମର ମୁଁ ଯେଉଁ ପିଲାମାନଙ୍କ ସହିତ ଅତ୍ୟନ୍ତ କ୍ଲୋଜ୍ ଥିଲି, ତ ସେମାନେ ଆସନ୍ତି। ତେଣୁକରି ମୁଁ ଏଇ ମେଳା ପ୍ରତି ମୋର ବହୁତ ୱିକ୍ ପଏଣ୍ଟ ଅଛି। ଯେଉଁ ବର୍ଷ ପଡ଼େ, ମୁଁ ଯଦି ଦେହ ଭଲ ଥାଏ, ଭୁବନେଶ୍ୱରରେ ନିହାତି ବୁଲିବାକୁ ଆସେ ହଜବେଣ୍ଡଙ୍କୁ ନେଇକି। ଗୋଟେ ଥର ମୋ ମାନେ ବାପାଙ୍କୁ ବି ନେଇକି ଆସିଥିଲି, ମାନେ ଶ୍ୱଶୁରଙ୍କୁ। ଆଦିବାସୀ ମେଳାରେ ତାଙ୍କର ଜୀବନଶୈଳୀ କେମିତି ଚଳନ୍ତି, କେମିତି କ'ଣ କରନ୍ତି, ଟୋଟାଲି ସେଇଟା ଆମେ ମାନେ ସେମାନେ ନେଇକି ଆସିଥାନ୍ତି। ଆଉ ସେମାନେ କ'ଣ ବ୍ୟବହାର କରନ୍ତି, ସେଗୁଡ଼ାକ ନେଇକି ଆସନ୍ତି। ଯେହେତୁ ଅରିଜିନାଲ୍ ଜିନିଷ, ସେଗୁଡ଼ାକ ଆମ ଦେହ ପାଇଁ ବହୁତ ଭଲ। ଆଉ ମାନେ ସବୁ ପ୍ରକାର ଗୁଣ୍ଡ ବି ନେଇକି ଆସିଥାନ୍ତି। ତାପରେ ଏଠି କୃଷି କେମିତି ପ୍ରଣାଳୀ କରିବେ, ତା'ର ଗୋଟେ ପ୍ରୋଜେକ୍ଟ ନେଇକି ବି ଆସିଛନ୍ତି, ଯେଉଁଟାକି ଆମେ ମାନେ ଯାଇଥିଲୁ ଦେଖିବା ପାଇଁ, ବୁଝିଲୁ ବି, ବହୁତ ଭଲସେ ଆମକୁ ବୁଝେଇଲେ। ଆପଣମାନେ ଦେଖନ୍ତୁ, ଏଇଟା 16 ତାରିଖ ପର୍ଯ୍ୟନ୍ତ ଅଛି। ଆପଣମାନେ ମାନେ ଯଦି ଭୁବନେଶ୍ୱରରେ ଅଛନ୍ତି, ବୁଲିବାକୁ ଯାଆନ୍ତୁ। ଆଦିବାସୀମାନଙ୍କର ଜୀବନଶୈଳୀ କେମିତି ଅଛି, ସେମାନଙ୍କ ଚାଲିଚଳନ, କଥାବାର୍ତ୍ତା ଆଉ ଟୋଟାଲି ଦେଖିକି ଆସନ୍ତୁ। ଯେହେତୁ ବହୁତ ରାତି ହେଇଯାଇଥିଲା, ସେ ଭିତରକୁ ଛାଡ଼ୁନଥିଲେ, କାହିଁକିନା ଏକ୍ଜିଟ୍ ଟାଇମ୍ ହେଇଯାଇଥିଲା। ତ ମୋତେ ତ ଭିତରକୁ ଛାଡ଼ିଲେନି, ଆଉ ଯେଉଁଟାକି ମୋତେ ଭାରି କଷ୍ଟ ଲାଗିଲା।
ଆଉ କପୁଲ ଦୁଇ ଜଣ ଠିଆ ହେଇଥିଲେ, ଷ୍ଟାଚୁ ଠିଆ ହେଇଥିଲା। ମୁଁ ସେଠି ବସିଲି, ମନ କଷ୍ଟରେ ବସିଲି। ଜନଜାତି କଳା ବସ୍ତୁ। ତ ଦେଖନ୍ତୁ, ଷ୍ଟଲ୍ ସବୁ ବନ୍ଦ ହେଇଯାଇଥିଲା। ଆମେ ଯେହେତୁ ଲେଟ୍ ନାଇଟ୍ରେ ଯାଇଥିଲୁ, ଷ୍ଟଲ୍ ବନ୍ଦ ହେଇଯାଇଥିଲା। ତାଙ୍କର ଏକ୍ଜିଟ୍ ଟାଇମ୍ ହେଉଛି ମାନେ 9:30 ଥିଲା। ଆପଣମାନେ ଦେଖନ୍ତୁ, ତାଙ୍କ ଘର, ଆଦିବାସୀମାନଙ୍କର ଘର କେତେ ସୁନ୍ଦର ହେଇଛି ଆଉ କେତେ ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, ଏଠି କେହି ନାହାନ୍ତି, କାହିଁକିନା ମାନେ ଯେହେତୁ ଲେଟ୍ ହେଇଯାଇଥିଲା, ସମସ୍ତଙ୍କୁ ଯିଏ ସିକ୍ୟୁରିଟି ଥିଲେ ତାଙ୍କୁ ସମସ୍ତଙ୍କୁ ମାନେ ବାହାରକୁ ପଠାଉଥିଲେ। ମୁଁ ତ ସେଥିପାଇଁ ଭିତରେ ସବୁକିଛି ଦେଖିପାରିଲିନି। କିନ୍ତୁ ଆପଣମାନେ ଯଦି ବି ଭୁବନେଶ୍ୱରରେ ଅଛନ୍ତି, 16 ତାରିଖ ପର୍ଯ୍ୟନ୍ତ ଅଛି ୟାର ଏକୁ, ତ ଆପଣମାନେ ଯାଆନ୍ତୁ, ବୁଲିବାଲିକି ଆସିବେ, ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ମୋ ହଜବେଣ୍ଡ ଗୋଟେ ଝିଅକୁ ଧରି ଫଟୋ ଉଠେଇଲେଣି। ଓ କି ହସ! ହସରେ ତ ମୁକ୍ତା ଝରି ଯାଉଥିବ। ଆଉ ରୁହ, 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 ତା ହଜବେଣ୍ଡ ଅଛି, ପିଟିବ ତମକୁ, ରୁହ। ଏଇଟା ଦେଖନ୍ତୁ, ଆଦିବାସୀମାନଙ୍କର ଘର ବହୁତ ଭଲ ହେଇଛି। କେଉଁଟା କେଉଁ ଘର ସମ୍ପୂର୍ଣ୍ଣ ଲେଖା ହେଇଛି। ମଉସାମାନେ ସବୁ ଅଛନ୍ତି। କେତେ ସୁନ୍ଦର ଘର, କେତେ ନିଟ୍ ଆଣ୍ଡ କ୍ଲିନ୍ ଘର। ଆଉ ସେ ମେଳାରେ ସବୁଠୁ ମାନେ ବଡ଼ ଇଏ ଥିଲା ଝାଡ଼ୁ, ଯେଉଁଟାକି ସମସ୍ତଙ୍କ ହାତରେ ମୁଁ ଦେଖୁଥିଲି ଝାଡ଼ୁ ନେଇକି ଆସିଥିଲେ। ଆଉ ରେଟ୍ ବି କମ୍ ଥିଲା, 50ରୁ 80 ଟଙ୍କା ଭିତରେ ଥିଲା, ଯେଉଁଟାକି ବହୁତ ଲଙ୍ଗ୍ ଝାଡ଼ୁ ଆଉ ଲଙ୍ଗ୍ ଲାଷ୍ଟିଂ ମଧ୍ୟ। ଆଉ ଆଦିବାସୀମାନଙ୍କର ଦେଖନ୍ତୁ, ଘର ଆଗରେ ସବୁ ପ୍ରକାର ପରିବା ଲଗା ହେଇଛି, ଗଛ ଲଗା ହେଇଛି, କୂଅ ବି ଅଛି। ଆଉ ମୁଁ ଯେହେତୁ ଝାରସୁଗୁଡ଼ାରେ 4 ବର୍ଷ କାଳ ସେମାନଙ୍କ ସହିତ ମାନେ ଜଡ଼ିତ ଥିଲି, ମୁଁ ସେମାନଙ୍କ ଚାଲିଚଳନ ସବୁକିଛି ଜାଣିଛି, କେମିତି କ'ଣ ଇଏ କରନ୍ତି। ତାଙ୍କ କଥା ବି କିଛି ବୁଝିପାରେ, ମାନେ 90% କଥା ବୁଝିପାରେ ଆଉ 10% ବୁଝିପାରେନି। ଦେଖନ୍ତୁ, ସେମାନେ କେଉଁଭଳି ଝାଡ଼ୁ ବୁଣୁଛନ୍ତି, କେତେ ସୁନ୍ଦର। ଆମେ ବୁଲାବୁଲି କରିସାରି ଘରକୁ ଫେରିଲୁ। ତ ଆଜିର ବ୍ଲଗ୍ଟି ମୋର ଏଇଠୁ ଶେଷ ହେଉଛି। ମୁଁ ଆଶା କରେ ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।